ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ବିହାରୀ ଦୁଃଖୀ ଦୁଃଖ ହାରୀ, ଗରିବର ଡାକ ଶୁଣିବ ହେ। ଶରଧା ବାଲିରୁ ଦୁଇ ହାତ ଜାଗା ଦେବ କି ନ ଦେବ କହିବ ହେ। ନୀଳାଦ୍ରି ବିହାରୀ ଦୁଃଖୀ ଦୁଃଖ ହାରୀ, ଗରିବର ଡାକ ଶୁଣିବ ହେ। ପାଶେ ନାହିଁ ଧନ ଆହେ ଆଦି ମୂଳ, ଅଞ୍ଜୁଳାଏ ଜଳ ସମ୍ବଳ କେବଳ। ମାଗୁ ନାହିଁ ତୋତେ କୁବେର ସମ୍ପତ୍ତି, କୃପା କଟାକ୍ଷରେ ଚାହିଁବ ହେ। ନୀଳାଦ୍ରି ବିହାରୀ ଦୁଃଖୀ ଦୁଃଖ ହାରୀ, ଗରିବର ଡାକ ଶୁଣିବ ହେ। ଜଣେ ଭକ୍ତ ଥିଲେ, ଜଗନ୍ନାଥଙ୍କର ମହାନ ଭକ୍ତ, ନାମଟି ଆଜ୍ଞା ବଳରାମ ଦାସ। ଯେ ପ୍ରତି ପ୍ରଭାତରେ ପ୍ରତ୍ୟେକ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରକୁ ଯାଇ ଭକ୍ତି ଭାବରେ ପ୍ରଭୁଙ୍କ ନାମକୁ ଗାଉଥିଲେ। ଭାଗବତ କହିଲା, କାଳର ବସେ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ଯୋଉ ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କ ବିନା ମୁହୂର୍ତ୍ତେ ବଞ୍ଚି ରହିବାକୁ ନଥିଲେ, ପଣ୍ଡିତେ ନିଜ ଶରୀରରେ ଥିବା ଇନ୍ଦ୍ରିୟମାନଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଏଭଳି ଆଜ୍ଞା ଯମୁନା ବେଶ୍ୟା ପ୍ରେମରେ ପଡ଼ିଗଲେ, ଆଉ ଜଗନ୍ନାଥ ଭୁଲିଗଲେ, ଆଉ ଜଗନ୍ନାଥଙ୍କର ନାମ ତାଙ୍କର ଆଉ ଭଜନ କରିବାକୁ ମନ ପଡ଼ିଲା ନାହିଁ। ପୂଜ୍ୟ ପଣ୍ଡିତ ମଣ୍ଡଳୀ, ବେଶ୍ୟା ପ୍ରେମ ଲିପ୍ତ ଆଜି ବଳରାମ ଦାସ ଆବଦ୍ଧ କରିଥିଲା ଯମୁନା ବେଶ୍ୟା। ହଠାତ୍ ଆଜ୍ଞା କର୍ଣ୍ଣରେ ବାଜିଲା ଆଜି ହରି କୀର୍ତ୍ତନର ସ୍ୱର, ମୃଦଙ୍ଗ ଝାଞ୍ଜର ସ୍ୱର, ଘଣ୍ଟା ମର୍ଦ୍ଦଳର ସ୍ୱର। ଚମକି ପଡ଼ିଲେ ଆଜ୍ଞା ବଳରାମ ଦାସ। ଭାବିଲେ, ମୋର ପ୍ରଭୁ ଜଗନ୍ନାଥ, ଆଜି ହେଉଛି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା, ଆଜି ମୋ ପ୍ରଭୁଙ୍କର ଘୋଷଯାତ୍ରା। ବଡ଼ ଦାଣ୍ଡରେ ନନ୍ଦୀ ଘୋଷ ରଥରେ ଆଜି ମୋର ବଡ଼ ଠାକୁର ଜଗତନାଥ ଜଗନ୍ନାଥ ଆଜି ବିରାଜମାନ କରିଥିବେ। ବଡ଼ ଭାଇ ବଳରାମ ପୁଣି ସୁଭଦ୍ରା ସଙ୍ଗରେ ଥିବେ। ମନରେ ଅନେକ ଆଶା, ଅନେକ ଆକାଂକ୍ଷା, ଚାହୁଁଛନ୍ତି ମୁଁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବି। କିନ୍ତୁ ଯମୁନା ବେଶ୍ୟା ଆଉ ଛାଡ଼ୁନି, ଆବଦ୍ଧ କରିଛି ଆଜି ଏଇ ଯମୁନା ବେଶ୍ୟା। ନିଜ ପ୍ରେମରେ ଏମିତି ବାନ୍ଧି ରଖିଛି, ଶତ ଚେଷ୍ଟା କଲେ ଆଜ୍ଞା ଯାଇପାରୁନାହାନ୍ତି। ବଳରାମ ଦାସ କେବଳ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି। ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ ବାରେ କର କାରଣ। ପତିତ ପାବନ ବାନା ତ ବୋଲି ଶୁଣିଲି ଯହୁଁ, ଆଶା କରିଅଛି କେବଳ ଭକ୍ତି ପାଇବି କାହୁଁ। ଏକାଗ୍ର ଚିତ୍ତରେ ଆଜି ଭକ୍ତ ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମନ ପ୍ରାଣ ଢାଳିଦେଲେ। କାଳିଆ ସାଆନ୍ତ ଜଗନ୍ନାଥ, ମୋର ଇଚ୍ଛା ହେଲେ ମଧ୍ୟ ମୁଁ ଯାଇପାରୁନି, ବେଶ୍ୟା କବଳରୁ ମୁକ୍ତି ହେଇପାରୁନାହିଁ। ପଣ୍ଡିତ ଆଜ୍ଞା ଭକ୍ତର ଭଗବାନ ଆଜି ମନ ପ୍ରାଣ ଢାଳି ଦେଇଛନ୍ତି। ଶତ ଚେଷ୍ଟା କଲେ ଆଜି ଯାଇପାରୁନାହାନ୍ତି ଭକ୍ତ ବଳରାମ ଦାସ। ଭାସି ଆସୁଛି, କର୍ଣ୍ଣରେ ବାଜି ଯାଉଛି ସେଇ ଖୋଳ ଘଣ୍ଟ ମର୍ଦଳର ସ୍ୱର। କହିଲେ, ହେ ଯମୁନା, ଶୁଣୁଛ? ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ ରେ, ସଜନୀରେ ଶୁଭିଲାଣି।
ରଥ ଚଢ଼ି ଆସୁଛନ୍ତି, ରଥ ଚଢ଼ି ଆସୁଛନ୍ତି କଳା ବାମନରେ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ହେ ଯମୁନା, ଶୁଣିପାରୁଛ? ଇଏ ବଡ଼ଦାଣ୍ଡରେ ମୋ ପ୍ରଭୁ ଆଜି ବଡ଼ ରଥରେ ବିରାଜମାନ କରିଛନ୍ତି, ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ହେ ଯମୁନା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ଯେତେ ଚେଷ୍ଟା କଲେ ଯାଇପାରୁନାହାନ୍ତି। ତଥାପି ଆଜ୍ଞା ବଳରାମ ଦାସ ଆଜି ଛାଟିପିଟି ହୋଇ, ଆଜି ଧକ୍କା ପକେଇ ଯମୁନା ବେଶ୍ୟାକୁ ଆଜି ଚାଲିଗଲେ। ଚାଲି ଯାଉଛନ୍ତି ଆନନ୍ଦ ମନରେ। କାହାନ୍ତି, ମୁଁ ଆରଥର ଜଗନ୍ନାଥ ଥରେ ଦର୍ଶନ ନ କଲେ ମୁଁ ମୁହୂର୍ତ୍ତେ ମାତ୍ର ବଞ୍ଚି ରହିପାରିବିନି। ପଣ୍ଡିତ ମଣ୍ଡଳୀ ପହଞ୍ଚିଗଲେ କୋଉଠି ଆଜ୍ଞା? ବଡ଼ ଦାଣ୍ଡରେ। ଚାହିଁଦେଲେ, ଚାହୁଁଛନ୍ତି ଭକ୍ତର ଭଗବାନ ଜଗନ୍ନାଥଙ୍କୁ ଚାହୁଁଛନ୍ତି, ଆଖିରୁ ଧାରା ଧାରା ଶ୍ରବଣ ଅଶ୍ରୁ ପଡ଼ି ଯାଉଛି। ପଣ୍ଡିତ ମଣ୍ଡଳୀ ଗାଉଛନ୍ତି, ଭକ୍ତ ବଳରାମ ଦାସ ଗାଉଛନ୍ତି ଆଜି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଭରସି। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତ ଦୁଃଖୀ ଜନ ପ୍ରାଣ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ବିହଳିତ ଆଜି ବଳରାମ ଦାସ ବଡ଼ ଦାଣ୍ଡରେ ଅପଲକ ନୟନରେ ଚାହିଁଲେ ପ୍ରଭୁ ଜଗନ୍ନାଥଙ୍କୁ, ଆଉ ସମ୍ଭାଳି ପାରିଲେ ନାହିଁ। ପଣ୍ଡିତ ଚାଲି ଯାଉଛନ୍ତି, ଅବାଞ୍ଛିତ ରୂପ, ଆଜି ଫୁଙ୍ଗୁଡ଼ିତ ଦେହ, ଆଜି ଦେହରେ ଲାଗିଛି, ଦେହରେ ଲାଗିଛି ଆଜ୍ଞା ଅଳତା ସିନ୍ଦୁରର ଚିହ୍ନ। ପଣ୍ଡିତ ଆଜ୍ଞା ଆଉ ସ୍ନାନ ବି କରିନାହାନ୍ତି। ଯେତେବେଳେ ଦେଖିଦେଲେ ପଣ୍ଡାମାନେ, ପଣ୍ଡିତ ଆଜ୍ଞା ବଳରାମ ଦାସକୁ ଠେଲିଦେଲେ, ରଥ ପାର୍ଶ୍ୱରେ ପଡ଼ିଗଲେ ବଳରାମ ଦାସ। ପୁଣି ଆଜ୍ଞା ଉଦ୍ୟତ ଭାବର ଠାକୁର, ଭକ୍ତର ଠାକୁର, ଭକ୍ତ ଭାବରେ ବନ୍ଧା, ପୁଣି ଚାହୁଁଛନ୍ତି ଆଜି ଅପଲକ ଜଗନ୍ନାଥଙ୍କୁ ଚାହିଁଛନ୍ତି। ପୁଣି ଆଜ୍ଞା ଉଦ୍ୟତ ପଣ୍ଡାମାନେ ପୁଣି ଫୋପାଡ଼ି ଦେଲେ, ଆଜି ମାଡ଼ ଦେଲେ। ଖଣ୍ଡିଆ ଖାବରା ବଳରାମ ଦାସ ଆଜି ପଡ଼ିଛନ୍ତି ରଥ ପାର୍ଶ୍ୱରେ, ରଥ କଡ଼ରେ। ଆଜି ପ୍ରଭୁଙ୍କୁ ଡାକିଦେଲେ। ଗୋଟିଏ ପଦ ଲେଖିଲେ ମୋର ଗୁରୁ ପ୍ରାଣକୃଷ୍ଣ ସାହୁ, ବଳରାମ ଦାସ ଆଜି ଜଗନ୍ନାଥ ଡାକୁଛନ୍ତି। କର ଯୋଡ଼ି ଦୀନ ହୀନ ଡାକୁଅଛି ଜଗନ୍ନାଥ ଜଗନ୍ନାଥ ହେ, ତୁମ୍ଭେ ଜଗନ୍ନାଥ ଅନାଥର ନାଥ, ନାମ ବହିଛ ଜଗତେ, ଦୁଃଖ ଫେଡ଼ିବାର ପାଇଁ ନେତ୍ରେ ମୋ ଦୁଃଖ କି ଦିଶୁନାହିଁ ହେ, ଦୁଃଖ ଫେଡ଼ିବାର ପାଇଁ। ଭକ୍ତ ବଳରାମ ଦାସ ଡାକିଲେ, ହେ ଜଗନ୍ନାଥ, ଏ ସଂସାର ଦୁଃଖୀ ଦରିଦ୍ରମାନଙ୍କୁ ଉଦ୍ଧାର କରିଥିବାରୁ, ପାତକୀମାନଙ୍କର ପାତକ ମୋଚନ କରିଥିବାରୁ, ଏ ବଡ଼ ଦେଉଳ ଅଗ୍ରଭାଗରେ ମୁଁ କିଛି ପତିତ ନାମକ ବାନା, ଆଜି ମୁଁ ଏଭଳି ଅବସ୍ଥାରେ ପଡ଼ିଛି, ପଣ୍ଡାମାନେ ଏତେ ବାଡ଼େଇଛନ୍ତି, ହେ ଜଗନ୍ନାଥ, ତମେ କ'ଣ ଦେଖିପାରୁନ? ଧ୍ରୁବ ପ୍ରହ୍ଲାଦ ଭକ୍ତ ଗୟା ଚାନ୍ଦ ଦୁଃଖରୁ କରିଛ ପାରି ହେ, କେଡ଼େ କେଡ଼େ ପଦ ଦେଲ ହେ ଗୋବିନ୍ଦ, ଲଭିଲେ ସେ ସୁଖ ଶିରୀ ହେ, ଦୁଃଖ ଫେଡ଼ିବାର ପାଇଁ ନେତ୍ରେ ମୋ ଦୁଃଖ ନାହିଁ ହେ ଦୁଃଖ ଫେଡ଼ିବାର ପାଇଁ। ଡାକି ଚାଲିଛନ୍ତି ଭକ୍ତ ବଳରାମ ଦାସ। ରଥ ପାର୍ଶ୍ୱରେ, ରଥ କଡ଼ରେ ଆଜି ଖଣ୍ଡିଆ ଖାବରା ହେଇ ପଡ଼ିଛନ୍ତି। ପୁଣି ଡାକିଲେ ଆଜି, ପତିତ ପାବନ ବାନା ଉଡ଼ାଇ ପତିତ ଜନେ ମାରୁଛ ଗଡ଼ାଇ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ ଡାକେ ବଡ଼ ଦାଣ୍ଡରେ ଅନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା। ତୁମ୍ଭେ ଜଗନ୍ନାଥ ମୁହିଁ ଅନାଥ, ଆଉ କାହା ପାଶେ ପାତିବି ହାତ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା। ଯେତେବେଳେ ଆଗେ ଏକାଗ୍ର ଚିତ୍ତରେ ଭକ୍ତ ବଳରାମ ଦାସ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜ୍ଞା ମନ ପ୍ରାଣ ଢାଳିଦେଲେ, ଭକ୍ତର ଭଗବାନ ସାହିତ ହୋଇପାରିଲେନି। ଭାଗବତ କହିଛି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ପ୍ରଭୁ କହିଲେ, ଭକ୍ତ ମୋର ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ। ଭକ୍ତର ଉଦ୍ଧାର ନିମନ୍ତେ ମୁଁ ପ୍ରତ୍ୟେକ ଜାଗାରେ ଆଜି ପ୍ରତି ଯୁଗରେ ମୁଁ ଅବତାର ହେଇଥାଏ। ଭାଗବତ ଆଜି ଉଦ୍ଧବକୁ ପ୍ରଭୁ କହିଥିଲେ, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ, ମୋହର ଆତ୍ମା ପଶୁପତି, ସେଠାରେ ନାହିଁ ମୋର ପ୍ରୀତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୁମ୍ଭ ସମ। ପ୍ରଭୁ ଆଜ୍ଞା ଯେ ବ୍ରହ୍ମା 14 ସୃଷ୍ଟି କରିଛନ୍ତି, ପ୍ରଭୁ ତାଙ୍କୁ ତୁଚ୍ଛ କଲେ। ଦେବ ଦେବ ମହାଦେବ ଶଙ୍କର ଭଗବାନ ତାଙ୍କୁ ଆଜ୍ଞା ଛୋଟ କରିଦେଲେ। ଭାଇ ବଳରାମ, ପତ୍ନୀ ପଡ଼ିଦାତ୍ରୀ ଜଗଦାତ୍ରୀ ଅନ୍ନଦାତ୍ରୀ ଲକ୍ଷ୍ମୀ, ତାକୁ ଆଜ୍ଞା ତୁଚ୍ଛ କଲେ। କହିଲେ, ହେ ଉଦ୍ଧବ, ହେ ଭକ୍ତ, ତୁମ୍ଭେ ମୋର ପ୍ରିୟ, ମୋର ପ୍ରାଣ, ମୋର ଆତ୍ମା, ତୁମ ସହିତ ବ୍ରହ୍ମା, ଶିବ, ବଳରାମ, ଲକ୍ଷ୍ମୀ କେହି ସମାନ ହେବେ ନାହିଁ। ଗୋଟେ ସୁନ୍ଦର ଭଜନ ମନେ ପଡ଼େ। ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତବୁ ତା ଘର, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ପ୍ରାଣ ବିକଳ, ତୁ ଜୀବ ସେ ଜୀବନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଯେତେବେଳେ ଆଜ୍ଞା ଏକାଗ୍ର ଚିତ୍ତରେ ଆଜି ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ପାଦରେ ମନ ଆଜ୍ଞା ଲଗେଇ ଦେଇଛନ୍ତି, ଥରିଲା ଆଜ୍ଞା ନନ୍ଦିଘୋଷ ରଥ। ପ୍ରଭୁ ଆଉ ସାଇତ ରହିପାରିଲେନି। ଅଟକିଲା ନନ୍ଦିଘୋଷ ଆଗେ ନ ଗଡ଼ିଲା, କି ହେଲା କି ହେଲା ବୋଲି ଚହଳ ପଡ଼ିଲା, ଜାଣି ନ ପାରିଲେ କେହି।
ଅଧିଆ ପଡ଼ିଲେ ସର୍ବେ ପ୍ରଭୁ ପାଦେ ଯାଇ। ଭକ୍ତର ଆକୁଳ ଆର୍ତ୍ତ ଚିତ୍କାରରେ ଆଉ ପ୍ରଭୁ ସାଇତେ ରହିପାରେନି, ଆଉ ନନ୍ଦିଘୋଷ ରଥ ଆଜ୍ଞା ଆଗକୁ ବଢ଼ିଲାନି। ଦେଖ ଆଜ୍ଞା, ଭକ୍ତର ଭଗବାନ କେମିତି ଭକ୍ତ ଭାବରେ ବନ୍ଧା, ଆଉ ଆଗକୁ ରଥ ଗଡ଼ିଲାନି। ଯେତେ ଚେଷ୍ଟା କଲେ ପଣ୍ଡାମାନେ, ଯେତେ ଚେଷ୍ଟା କଲେ, ଆଉ ଆଗକୁ ଆଜ୍ଞା ରଥ ଯାଉନାହିଁ। ସମସ୍ତେ ଆଜ୍ଞା ଗଲେ ପ୍ରଭୁଙ୍କର ପାଦରେ, ପ୍ରଭୁଙ୍କ ପାଦରେ ସମସ୍ତେ ଆଜ୍ଞା ଲମ୍ବ ହୋଇ ପଡ଼ିଗଲେ। କହିଲେ, ପ୍ରଭୁ କୁହ, କାହିଁକି ଆପଣଙ୍କ ରଥ ଆଜି ଆଗକୁ ବଢ଼ୁନି? ସେଇ ସମୟରେ ହେଇଛି କ'ଣ ଆଜ୍ଞା? ହୋଇଲା ଛାମୁକୁ ବେଗେ ଆଣ ବଳରାମ ଦାସ କୁହେ, ଯେବେ ରଥ ଗଡ଼ିବ ଆଗକୁ ସୁଜନେ। ସେଇ ସମୟରେ ଆଜ୍ଞା ପ୍ରଭୁ ଜଗନ୍ନାଥ ଆଜି ମହାରାଜାଙ୍କୁ ସ୍ୱପ୍ନ ଆସୁଦେଲେ, ଏ ରଥ ଗଡ଼ିବନି, ଦେଖ ମୋର ଭକ୍ତ, ଏ ସଂସାରରେ ଯିଏ ବଡ଼ ଭକ୍ତ ବଳରାମ ଦାସ, ଆଜି ଦେଖ କିଭଳି ଅବସ୍ଥାରେ ଆଜି ରଥ ପାର୍ଶ୍ୱରେ ପଡ଼ିଛନ୍ତି। ଯଦି ଭକ୍ତକୁ ଆଜି ନ ଆଣିଛ ଏ ରଥକୁ, କେବେ ହେଲେ ରଥ ଗଡ଼ିବନି। ପଣ୍ଡିତ ଆଜ୍ଞା ଚାଲିଗଲେ। ସମସ୍ତ ପଣ୍ଡାମାନେ ଯିଏ ଆଜି ବଳାତ୍କାର କରି, ଯିଏ ବାଡ଼େଇ, ଯିଏ ଫୋପାଡ଼ିଥିଲେ, ସମସ୍ତେ ଆଜ୍ଞା କୋଳାଗ୍ରତ କରି ଆଣିଲେ। ବଳରାମ ଦାସକୁ ଆଜି ରଥରେ ବସେଇଦେଲେ। ରଥେ ଦାସକୁ ବସାଇ, ରଥେ ଦାସକୁ ବସାଇ, ସାରା ଜଗତକୁ ଦେଲେ ଦେଖାଇ ହେ। ଭଗବାନ ସଦା ଭକ୍ତ ପାଇଁ ସୁଜନେ। ଯେତେବେଳେ ଆଜ୍ଞା ରଥରେ ବସିଲେ ବଳରାମ ଦାସ, ଆଜ୍ଞା ରଥ ଆଗ ଗଡ଼ି ଚାଲିଲା। ଦେଖେଇଦେଲେ ପ୍ରଭୁ ଜଗନ୍ନାଥ, ଭଗବାନ କେବଳ ଆଜି ଭକ୍ତ ପାଇଁ। ଏ ଜଗତରେ ମୁଁ ଭଗବାନ ବଡ଼ ନୁହେଁ, ଏ ଜଗତରେ ମୋ ଭକ୍ତ ହେଉଛି ବଡ଼। ପଣ୍ଡିତ ମଣ୍ଡଳୀ ଆଜି ସ୍ନାନ କରୁନଥିଲେ। ଯେତେବେଳେ ଯାଇଥିଲେ, ପଣ୍ଡାମାନେ ବାଡ଼େଇଲେ, ଫୋପାଡ଼ି ଦେଲେ। ବଳରାମ ଦାସ ଆଜ୍ଞା ସ୍ନାନ କରିନଥିଲେ, ଗାଧେଇ ନଥିଲେ। ତେଣୁ ଆଜ୍ଞା ପ୍ରଭୁ ଜଗନ୍ନାଥ ଭକ୍ତର ମାନ ରକ୍ଷା କରିବା ପାଇଁ କଲେ କ'ଣ? ଭକ୍ତର ମାନ ନିମନ୍ତେ ଜଗତର ସାଇଁ ଭଲା, ଜଗତର ସାଇଁ ନିତ୍ୟ ସ୍ନାନ ନ କରନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଭଲା, ବ୍ରହ୍ମାଣ୍ଡ ଗୋସାଇଁ। ଭକ୍ତର ଆଜ୍ଞା ମାନ ରକ୍ଷା କରିବା ପାଇଁ ପଣ୍ଡିତ ଆଜ୍ଞା ପ୍ରଭୁ ଜଗନ୍ନାଥ ସେ ନିତ୍ୟ ସ୍ନାନ କରନ୍ତିନି। ଜଗନ୍ନାଥ ଆଜ୍ଞା ସ୍ନାନ ପ୍ରତିଦିନ ଗାଧାନ୍ତିନି, ମାତ୍ର ବର୍ଷକେ ଦୁଇଥର ସ୍ନାନ କରନ୍ତି। ଗୋଟେ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ନରେନ୍ଦ୍ର ଚାପ ବଳର କଥା। ଭକ୍ତ ବଳରାମଙ୍କର ମାନ ରକ୍ଷା କରିବା ପାଇଁ ଜଗନ୍ନାଥ ଆଜ୍ଞା ସ୍ନାନ କରନ୍ତିନି। ଆପଣ ଓଡ଼ିଆ ଭାଗବତ ପ୍ରମାଣ କରେ, ମନୁଷ୍ୟ ଦେହ ପଶି ଜଳେ ଶୁଚି ନୁହଇ ସଦା ବେଳେ, ଯେ ଭଜେ ନାମ ନିରନ୍ତର ପବିତ୍ର ଅନ୍ତର ତାହାର। ଯେ ଭଜେ ନାମ ନିରନ୍ତର ପବିତ୍ର ଅନ୍ତର ବାହାର। ଖାଲି ସବୁବେଳେ ପରିଷ୍କାର ସ୍ନାନ କଲେ ଆପଣ ପବିତ୍ର ହେଇପାରିବେନି। ଯେ ପ୍ରଭୁଙ୍କ ନାମକୁ ଯେ ଭଜନ କରେ, ତାର ଏ ଅନ୍ତର, ତା ଶରୀର ସବୁବେଳେ ଆଜ୍ଞା ପବିତ୍ର ହୋଇ ଉଠେ। ପଣ୍ଡିତ ମଣ୍ଡଳୀ, ସୁନ୍ଦର କଥାଟି, ପ୍ରଭୁ ଜଗନ୍ନାଥଙ୍କୁ ଯେ ନିତ୍ୟ ଦର୍ଶନ କରେ, ଶ୍ରୀକ୍ଷେତ୍ରରେ ଯେ ନିତ୍ୟ ଦର୍ଶନ କରେ, ତାଠୁ ଭାଗ୍ୟବାନ ଆଉ ସଂସାରରେ କେହି ନାହିଁ। ସେ ମୁକ୍ତି ହେଇଯାଏ। ଯଦି ନିତ୍ୟ ଦର୍ଶନ କରି ମୁକ୍ତି ହେଲା, ଯିଏ ମାସରେ ଗୋଟିଏ ଥର ଦର୍ଶନ କରେ ସିଏ କ'ଣ ଉଦ୍ଧାର ହେବନି? ସେ ମୁକ୍ତି ହେବ। ସେ ବର୍ଷକେ 12 ଥର ଦର୍ଶନ, ସୁନ୍ଦର କଥା, ଅନେକ କଥା, ସମୟ କମ। ବର୍ଷକରେ 12 ଥର ଦର୍ଶନ କଲେ ଆଜ୍ଞା ଉଦ୍ଧାର ହେଇଯାଏ।
ଯିଏ ବର୍ଷକେ 12 ଥର ଦର୍ଶନ କରିପାରିଲା ନା, ମାତ୍ର ସେ 3 ଥର ଦର୍ଶନ କରିବ, ସେ ଉଦ୍ଧାର ହେଇଯିବ। ଯିଏ 3 ଥର ଦର୍ଶନ କଲା ସେ କଣ ଉଦ୍ଧାର ହେବନି? ଯେ 2 ଥର ଦର୍ଶନ କରିବ ସେ ବି ଉଦ୍ଧାର ହେବ। ଯେ 2 ଥର ଦର୍ଶନ କଲା ସିଏ କଣ ଉଦ୍ଧାର ହେବନି? ସେ ବି ଉଦ୍ଧାର ହେବ। ସେ ଗୋଟିଏ ଥର ଦର୍ଶନ କଲେ। ଯେ ଥରେ ଦର୍ଶନ କରିପାରିଲା ସେ କଣ ଉଦ୍ଧାର ହେବନି? ସେ ଉଦ୍ଧାର ହେବ। ଯଦି ଟିକେ ନିର୍ମାଲ୍ୟ, ଟିକେ କୈବଲ୍ୟ ଖାଇଲା, ତାହେଲେ ପାନ କଲା, ସେ ଉଦ୍ଧାର ହେବ। ଯାହା ପାଖରେ ଗରିବ ଲୋକ, ସିଏ ପଇସା ପତ୍ର ନାହିଁ, ସେ ପୁରୀ ଯାଇପାରୁନି, ସେ ନିର୍ମାଲ୍ୟ ଖାଇବ କେମିତି? ସେ କଣ ଉଦ୍ଧାର ହେବନି? ସେ ଉଦ୍ଧାର ହେବ। କେମିତି ଉଦ୍ଧାର ହେବ? ଗୋଟେ ସୁନ୍ଦର କଥାଟି। ଶେଷ ମୃତ୍ୟୁର ଶେଷ ସମୟରେ ଯେତେବେଳେ ସମସ୍ତ ଇନ୍ଦ୍ରିୟମାନେ ଅଚଳ ହୋଇଥାନ୍ତି, କାର୍ଯ୍ୟକାରୀ ନ ହୁଅନ୍ତି, ସେତେବେଳେ ମାତ୍ର ଗୋଟିଏ ଦ୍ୱାର ଖୋଲା ଥାଏ, ଯେ ହେଉଛି ଶ୍ରବଣ ଦ୍ୱାର। ସେ ଶ୍ରବଣ ଦ୍ୱାରରେ ଟିକେ ପ୍ରଭୁଙ୍କ ନାମକୁ ଶୁଣିଲେ ସେ ଉଦ୍ଧାର ହେଇଯିବ। କୋଉ ନାମ ଶୁଣିବ? ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ବନ୍ଧୁ ପରିଜନେ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ଶରଧାରେ ଧଳା ଶାଢ଼ୀ ଖଣ୍ଡେ ଆଣି, କିଏ ପିନ୍ଧାଇବ ଅତି ଶରଧାରେ ଧଳା ଲୁଗା ଖଣ୍ଡେ ଆଣି। ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ, ଆଖିରେ ତାଖି ମିଶିଯିବ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ। ତୁମରି ପାଖରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି। ତୁମରି ପାଖରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି। ତୁମ ହାତେ ଦେଇ ଦୂର ରାଇଜରୁ ଆସିଥିଲି ଯିବି ଚାଲି। ଆତ୍ମା ବୈକୁଣ୍ଠେ ଚାଲିଯିବ, ଦେହ ମୋର ଖାଲି ପଡ଼ିଥିବ, ଦେହ ମୋର ସିନା ପଡ଼ିଥିବ, ଜୁଇ ପାଉଁଶରେ ମିଶିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ।